ଟିକା ଉପରୁ ଜିଏସ୍ଟି ଛାଡ଼ କର। ବିଭିନ୍ନ ସେସ୍ ଓ ସରଚାର୍ଜରୁ ସଂଗ୍ରହ ହେଉଥିବା ରାଜସ୍ୱରେ ରାଜ୍ୟର ଅଂଶ ରହୁ। ଏହି ପ୍ରସ୍ତାବ ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକା ଦେବାକୁ ରାଜ୍ୟ ସରକାର କମ୍ପାନୀଙ୍କଠାରୁ ଟିକା କିଣୁଛନ୍ତି, କିନ୍ତୁ ଏଥିରେ ଜିଏସ୍ଟି ଲାଗୁଛି। ତେଣୁ ରାଜ୍ୟଗୁଡ଼ିକ ପାଇଁ ଟିକା ମହଙ୍ଗା ପଡ଼ୁଛି। ତେଣୁ ଟିକା ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଫଳରେ ଟିକା ଦର କମିବ ଏବଂ ସମସ୍ତଙ୍କୁ ଟିକା ଦେବା ଅଭିଯାନରେ ରାଜ୍ୟଗୁଡ଼ିକୁ ସାହାଯ୍ୟ ହୋଇପାରିବ। ଏଣେ କୋଭିଡ ବିରୋଧୀ ଲଢ଼େଇ ପାଇଁ ଦୀର୍ଘ ଓ ନିୟମିତ ଉଦ୍ୟମ ଆବଶ୍ୟକ। ତେଣୁ ଦେଶ ଏକାଠି ହୋଇ ଲଢ଼ିବା ଲାଗି ରାଜ୍ୟଗୁଡ଼ିକୁ ସାହାଯ୍ୟ ଦରକାର। ଅର୍ଥର ଅଭାବ ଯେପରି ରାଜ୍ୟଗୁଡ଼ିକୁ ପ୍ରଭାବିତ ନ କରୁ। ପେଟ୍ରୋଲ, ଡିଜେଲ, ମଦ ଆଦିରୁ ସେସ୍ ଓ ସରଚାର୍ଜ ଜରିଆରେ ଅତିରିକ୍ତ ସମ୍ବଳ ଆଦାୟ ହେଉଛି, କିନ୍ତୁ ତାହା କେବଳ କେନ୍ଦ୍ର ସରକାର ନେଉଛନ୍ତି। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ସେହି ସମ୍ବଳ ରାଜ୍ୟଗୁଡ଼ିକ ମଧ୍ୟରେ ବଣ୍ଟନ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।